ଆଜି ଡାଲି, ପାମ୍ପଡ଼, ପନିର।
ପାଖାପାଖି 7 ବର୍ଷ।
7 ବର୍ଷ ହେଲାଣି ରେଗୁଲାର ଏଇଠି ହିଁ ଖାଆନ୍ତି ଆପଣ?
ଆଜ୍ଞା, ସୋମବାରଟା ଅଛି, ସେଥିପାଇଁ ସାଧା ଅର୍ଡ଼ର କରିଥିଲି।
କେବଳ ଭେଜ୍ ହିଁ ଖାଏ, ନନ୍ ଭେଜ୍ ଉପରେ ମୁଁ ଯାଇନି। ଯେତିକି ଆଳୁ, ଡାଲମା, ଶାଗ ମୁଗ ସଫିସିଏଣ୍ଟ, ଭଲ ବି ଲାଗେ।
ୱେଲ୍ କାରଣ ସମସ୍ତେ ଏଠି ଆପଣଙ୍କର ବହୁତ ତାରିଫ କରୁଛନ୍ତି।
ଆଜ୍ଞା।
କାହିଁକି?
ଭଲ ରୋଷେଇ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ତେବେ ରାଇଜିଂ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡ ଆସ ଖାଇବାରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ଫୁଡି ମୁଡି ବାଲି ଗର୍ଲ ଲିଜା। ୱେଲ୍, ଆଜି ମୁଁ ଯେ ଜାଗାକୁ ଆସିଛି ନା, ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ମୁଁ କୋଉ ଜାଗାକୁ ଆସିଛି। ଯଦି ଆପଣଙ୍କର କିଛି କେସ୍ ଚାଲିଛି କିମ୍ବା ଆପଣ କୋର୍ଟ ଆସିଛନ୍ତି କିମ୍ବା କଳ୍ପନା ପାଖକୁ ଆସିଛନ୍ତି, ଗୋଟେ ଭଲ ଟେଷ୍ଟି ଖାଇବା ପାଇଁ ଆପଣଙ୍କ ମନ ହେଉଛି, ନହେଲେ ଆପଣଙ୍କୁ ବହୁତ ଜୋରେ ଭୋକ ଲାଗୁଛି, ତ ଯିବେ କୋଉଠି? କୋର୍ଟ ଭିତରେ ଅଛି ଆପଣମାନଙ୍କ ପାଇଁ ଫୁଡ କୋର୍ଟ, ମାନେ ମୋ ପଛରେ ଅଛି କ୍ୟାଣ୍ଟିନ୍। ଆଣ୍ଡ ଆମେ ଆଜି ଆସିଛୁ ଏଇଠି ଏହାର ଖାଇବାର ଟେଷ୍ଟ କରିବା ପାଇଁ। ୱେଲ୍, ସତକଥା କହିବାକୁ ଗଲେ ଆଜ୍ଞା, ମୋର ଏତେ ଡେୟାରିଂ ଅଛି କି ଯଦି କୋଉ ଓକିଲ ସାଙ୍ଗରେ ମୁଁ କିଛି ଭଟକା ଭଟକି କରିଦେଲି ଆଉ ଯଦି କିଛି ଏପଟ ସେପଟ ହେଇଗଲା, ତାହେଲେ କ'ଣ ହବ? ବଟ୍ ୟେସ୍, ତା ଭିତରେ ବି ମୁଁ ଆପଣମାନଙ୍କ ସହ ଢେର ସାରା ମସ୍ତି କରିବି, ଖାଇବାର ରେଟିଂ ମଧ୍ୟ ଦେବି ଆଣ୍ଡ ଅଫକୋର୍ସ ଆପଣମାନଙ୍କୁ ନିହାତି ଭାବେ ଆଉ କିଛି ଏଣ୍ଟରଟେନିଂ ୱେରେ ଖାଇବାର ମଜା ଉଠେଇବି। ଆଉ ଲେଟ୍ କାହିଁକି, ଆସନ୍ତୁ ମୋ ସାଙ୍ଗରେ ରାଇଜିଂ ଓଡ଼ିଶା, ଆସ ଖାଇବା। ସୋ ୱେଲ୍, ଫୁଡ କୋର୍ଟ ଭିତରେ ଆମ ସାଙ୍ଗରେ ଅଛନ୍ତି ଜଣେ ମ୍ୟାଡ଼ାମ ଅଛନ୍ତି, ଯିଏ ତାଙ୍କୁ ପଚାରିବା କି ସିଏ କୋର୍ଟ ଭିତରେ ଥିବା ଏ ଫୁଡ କୋର୍ଟକୁ କେତେ ଦିନ ହେଲା ଆସୁଛନ୍ତି ଆଣ୍ଡ ଏଠାକାର ଖାଇବା ତାଙ୍କୁ କେମିତି ଲାଗୁଛି। ଆପଣ ଆଡଭୋକେଟ୍ ଅଛନ୍ତି? ଆଚ୍ଛା, କେତେ ଦିନ ହେଲାଣି ଆପଣ ଆସୁଛନ୍ତି ଏଇଠି ଖାଇବା ପାଇଁକା?
ଏଠି 5-7 ବର୍ଷ ହେଲା ଆସିଲିଣି।
ପାଞ୍ଚ
ମୁଁ 7 ବର୍ଷ ହେଲା ଆସିଲିଣି।
ଆଚ୍ଛା, ଯେତେବେଳେ ଆସନ୍ତି ଏଇଠି ହିଁ ଖାଆନ୍ତି ଆପଣ?
ଏଇଠି ଖାଏ।
ଆଚ୍ଛା, ଘର ଖାଇବା ଭଲ ଲାଗେ ନା ଏଇ ହୋଟେଲ ଖାଇବା ଭଲ ଲାଗେ?
ଘର ଖାଇବା ତ ଭଲ ଲାଗେ, ଆଟଲିଷ୍ଟ ଇଏ ବି ଖାଇବା ଭଲ ଲାଗେ।
ଆପଣଙ୍କୁ ସବୁଠୁ ଭଲ ମାନେ ଯେତେବେଳେ ଆସନ୍ତି କୋଉ ଆଇଟମଟା ବେଶୀ ଅର୍ଡର କରନ୍ତି ଏଠି?
ପନିର।
ପନିର। ଆଚ୍ଛା, ଯାହା ହଉ। ଆଚ୍ଛା, ଘରେ କେବେ ପନିର ବନାନ୍ତି ଆପଣ?
ମୁଁ ବନାନ୍ତି, ଏତେ ମୁଁ ବେଶୀ ବନାଏନି, ଆଇଁଷ ଫାଇଁଷ ବନାଏ।
କିନ୍ତୁ ଫୁଡ କୋର୍ଟରୁ ପନିର ଖାଇବାକୁ ବହୁତ ଭଲ ଲାଗେ।
ହଁ, ଭଲ ଲାଗେ।
ଆଚ୍ଛା।
ହୁଏନି ବେଶୀ କରିକି ଏସବୁ ବନେଇ ଖାଇବା ପାଇଁ ଟାଇମ୍ ଦରକାର, ଟାଇମ୍ ବେଶୀ ହୁଏ।
ଆଜି ଆପଣ କଣ କଣ ଅର୍ଡର କରିଛନ୍ତି ଖାଇବାରେ?
ଆଜି ଯେହେତୁ ଆଜି ଅଛି ସୋମବାର, ଆଜି ଡାଲି, ପାମ୍ପଡ଼, ପନିର।
ତ ବର୍ତ୍ତମାନ ଦେଖୁଛନ୍ତି କି ଜଣେ ଆଡଭୋକେଟ ମ୍ୟାଡାମଙ୍କ ସାଙ୍ଗରେ ଆମେ କଥା ହଉଥିଲେ, ସେ ବର୍ତ୍ତମାନ ଖାଇବାରେ ପୁରା ଫୁଲ ଦମରେ ମଜା ନେଉଛନ୍ତି। ବର୍ତ୍ତମାନ ଆଗକୁ ଯିବା, ଆଉ ଜଣଙ୍କୁ ପଚାରିବା କି ସେମାନେ ମଧ୍ୟ କେମିତି ଏଇ ଫୁଡ କୋର୍ଟକୁ ଆସି ଖାଇବାର ମଜା ନେଉଛନ୍ତି। ଚାଲ ଆସ ଖାଇବା। ୱେଲ୍, ଆମେ ଆଉ ଗୋଟେ ଟେବୁଲରେ ଆସି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଏଇଠି ଖାଇବାର ପୁରା ଜୋରସୋର ଆଶା ଲାଗିଛି, କାରଣ ବର୍ତ୍ତମାନ ପୁରା ଖାଇବା ଟାଇମ୍, ସମସ୍ତଙ୍କ ପେଟରେ ପୁରା ମାନେ ମୂଷା ପୁରା ଗୋଳୁଛି। ବଟ୍ ତା ଭିତରେ ପଚାରି ନେଉଛି କି ସମସ୍ତଙ୍କୁ କେମିତି ଖାଇବାର ମଜା ଆସୁଛି। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା ମୁଁ ଜାଣିପାରେ?
ରୁଦ୍ରନାରାୟଣ ବେହେରା।
ଆପଣ ଆଡଭୋକେଟ୍ ଅଛନ୍ତି। ଆପଣ ମାନେ କେତେ ଟାଇମ୍ ଆସନ୍ତି ଆପଣ ଏଇଠି ଖାଇବା ପାଇଁ?
କେତେବେଳେ କେମିତି।
କେମିତି ଆପଣଙ୍କର ସବୁଠୁ ଫେଭରେଟ୍ ଡିଶ୍ କ'ଣ ଏଇ ହୋଟେଲକୁ ଆସି ଖାଇବାର?
ନର୍ମାଲି ସାଧା।
ଆଇଁଷ କେବେ ଖାଆନ୍ତିନି?
ବାର ଅନୁସାରେ କିନ୍ତୁ।
ସାର୍, ଆଚ୍ଛା ସାର୍, ଆପଣଙ୍କ ନାଁଟା ଜାଣିପାରେ?
ଦେବାଶିଷ ଦେବଦର୍ଶନ।
ଆଚ୍ଛା, ଆପଣ ତ ଜଣେ ଆଡଭୋକେଟ୍ ଅଛନ୍ତି, ଆପଣ ଖାଇବାରେ ମୁଁ ଅସୁବିଧା କରୁଛି, ମତେ କିଛି କେସ୍ରେ ଫସେଇବେନି ତ?
ନର୍ମାଲ ଦି ତିନି ପଦ କଥା ହଉଛେ, ଗପିଲା ଭଳିଆ କହିଦେବି। କଣ କଣ ପଚାର।
ଓକେ, ଆପଣଙ୍କର ଫେଭରେଟ୍ ଡିଶ୍ କ'ଣ? ଆପଣ ଏଇ ହୋଟେଲ ଆସି ଆଜି ଅର୍ଡର କରିଛନ୍ତି, ଆପଣଙ୍କୁ ସବୁଠୁ କ'ଣଟା ଭଲ ଲାଗେ ଏଠି?
ଭେଜ୍, କେବଳ ଭେଜ୍ ହିଁ ଖାଏ, ନନ୍ ଭେଜ୍ ଉପରେ ମୁଁ ଯାଇନି। ଯେତିକି ଆଳୁ, ଡାଲମା, ଶାଗ ମୁଗ ସଫିସିଏଣ୍ଟ, ଭଲ ବି ଲାଗେ।
ମାନେ ଏତିକିରେ ଆପଣଙ୍କର ଲଞ୍ଚଟା ପୁରା ପେଟ ପୁରା ଭର୍ତ୍ତି?
ଯେତେ ଥର ଭାତ ମାଗିଲେ ଦେବେ, ଡାଲି ମାଗିଲେ ଦେବେ, ଅସୁବିଧା କଣ?
ବାহ, ତାହେଲେ ଏଇଟା ଜଣା ପଡ଼ିଲା କି ଏଇଠିକି ଆପଣ ଯେତେବେଳେ ବି ଆସିବେ, ଯାହା ଯେତିକି ଥର ମାଗିବେ ସେତିକି ଆପଣଙ୍କୁ ପୁରା ଭରପୁର ମିଳିବ। ଆଉ ଦି ଜଣ ସାଙ୍ଗେ କଥା ବହୁତ ଭଲ ଲାଗିଲା। ତ ଆମେ ଟିକେ ନେକ୍ସଟ ଟେବଲକୁ ଯିବା, ଆଉ ଅନ୍ୟମାନଙ୍କୁ ପଚାରିବା। ଆସ ଖାଇବା।
ଜଣଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଆଉ ଗୋଟେ ଟେବୁଲରେ ଆସି ଆମେ ପହଞ୍ଚି ସାରିଛୁ। ସାର୍, ଆପଣଙ୍କ ନାଁ ଜାଣିପାରେ?
ଶରତ ଚନ୍ଦ୍ର ସାହୁ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ରାଇଜିଂ ଓଡ଼ିଶାର ଆସ ଖାଇବା। This is a food show. Sir, first of all, ଆପଣ ଏଇଠି କେତେ ବର୍ଷ ହେଲାଣି ଆସି ଖାଉଛନ୍ତି, ସେଟା ଟିକେ ପଚାରିବାକୁ ଜାଣିବୁ।
ପାଖାପାଖି 7 ବର୍ଷ।
7 ବର୍ଷ ହେଲାଣି ରେଗୁଲାର ଏଇଠି ହିଁ ଖାଆନ୍ତି?
ଆଜ୍ଞା।
ଆଚ୍ଛା, ମାନେ ଏଇଠି ଆସିଲେ ଘର ଖାଇବା ଭୁଲି ଯାଆନ୍ତି ନା ନାଇଁ, କେବଳ ଆପଣଙ୍କ ଫେଭରେଟ୍ ବୋଲି ଏଇଠି ଆସି ଖାଆନ୍ତି?
ନା, ଖାଇବା ମଜବୁରିରେ ଖାଇବାକୁ ପଡ଼େ।
ଆଚ୍ଛା, ଆପଣଙ୍କୁ ସବୁଠୁ ଭଲ କ'ଣ ଲାଗେ ଏଇଠି ଖାଇବା? କୋଉ ଡିଶ୍ଟା ଆପଣ ବେସିକାଲି ବେଶୀ ମଗାନ୍ତି ଏଇଠି?
ଚିକେନ।
ଚିକେନ। ଓକେ, ସାର୍ କହିଲେ ଚିକେନ ତାଙ୍କୁ ଭଲ ଲାଗେ। ତ ଯୋଉମାନେ ଆସିବେ ହୋଟେଲକୁ, ପକ୍କା ସାର୍ଙ୍କ କଥା ଶୁଣିକି ଚିକେନ ନିହାତି ଅର୍ଡର କରିବେ। ଆଜି କ'ଣ କ'ଣ ଅର୍ଡର କରିଛନ୍ତି ଆପଣ?
ଆଜି ସୋମବାରଟା ଅଛି, ସେଥିପାଇଁ ସାଧା ଅର୍ଡ଼ର କରିଥିଲି, ପିଓର ସାଧା। ହୁଁ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯଦି ଡିଷ୍ଟର୍ବ କଲି, ମତେ କିଛି କେସ୍ ଫେସ୍ ମୋ ପଛରେ ଲଗେଇଦେବେନି ତ? ମକଦ୍ଦମା କିଛି ଲଗେଇବେନି ମୋ ପଛରେ? ପକ୍କା 100% ପୁରା ଖୁସି ଖୁସିରେ ଯିବି? ଓକେ, ତ ଯାହା ହଉ, ସାର୍ଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ସାର୍ ପୁରା ମଜା ନେଉଛନ୍ତି ଖାଇବାରେ, ମୁଁ ଆଉ ଡିଷ୍ଟର୍ବ କରିବିନି। ବର୍ତ୍ତମାନ ଯିବା ଟିକେ ଆଗକୁ, ଆସ ଖାଇବା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଏ ହୋଟେଲର ମେନ୍ ରୋଷେଇଆ ଭାଇ। ଖାଉଛନ୍ତି, ଫିର ବି ତା ଭିତରେ ଆମେ ଭାଇଙ୍କ ସାଙ୍ଗରେ କଥା ହେଇଯିବା। ସାର୍, ଆପଣଙ୍କ ନାଁଟା ଜାଣିପାରିବି?
ମୁରଲୀଧର ପ୍ରଧାନ। ମୁରଲୀଧର ପ୍ରଧାନ।
ମୁରଲୀଧର ପ୍ରଧାନ। ଓକେ, ଆପଣ ଯଦି ଏଠିକି ଆସିବେ, ଯଦି ଡାଲିରେ ଟିକେ ଲୁଣ କମ ହେଇଥିବ, ହଳଦୀ କମ ହେଇଥିବ, ଡାଇରେକ୍ଟ କହିବେ, ମୁରଲୀଧର ବାବୁ, ଡାଲିରେ କାହିଁକି ଲୁଣ କମ ହେଲା, କାହିଁକି ହଳଦୀ କମ ହେଲା ବୋଲି। ଠିକ ଅଛି ସାର୍, ଆପଣ ରୋଷେଇ କରୁଛନ୍ତି, ଆପଣଙ୍କ ଫେଭରେଟ୍ ଆଇଟମଟା କ'ଣ ଟିକେ କହିବେ?
ମଟନ ଆଉ ଚୁଙ୍ଗୁଡ଼ି।
ଆପଣଙ୍କ ମଟନ ଆଉ ଚୁଙ୍ଗୁଡ଼ି ଭଲ ଲାଗେ?
ଆଜ୍ଞା।
ଆଚ୍ଛା, ମାନେ ଏଇଠି ଯେତିକି ସବୁ ଲୋକ ଆସନ୍ତି ଖାଆନ୍ତି, ତାଙ୍କର ସବୁ ଡିମାଣ୍ଡିଂ ଆଇଟମ କ'ଣଟା ଥାଏ?
ମଟନ ରହୁଛି ତାଙ୍କର ଅଧିକା।
ଭାଇ କେବଳ ନିଜ ମଟନକୁ ଭଲ ଲାଗେ ବୋଲି ସେଥିପାଇଁ ସବୁବେଳେ ମଟନକୁ ଭଲ କରି ରାନ୍ଧନ୍ତି, ତାକି ଲୋକମାନେ ବି ଖୋଜିବେ, ସିଏ ବି ଭଲସେ ଖାଇପାରିବେ, ହଁ ନା? ଆଚ୍ଛା, କେତେ ଦିନ ହେଲା ଅଛନ୍ତି ଏଠି?
ଏଟା 7 ବର୍ଷ ହେଲାଣି।
7 ବର୍ଷ ହେଇଗଲା। ଆଚ୍ଛା, ଆପଣଙ୍କୁ ସବୁବେଳେ ଏଇଠି ଲୋକ ଆସି କ'ଣ ଡାକନ୍ତି, କୋଉ ନାଁରେ?
ମିସ୍ତ୍ରୀ, ମିସ୍ତ୍ରୀ ଡାକନ୍ତି।
ମିସ୍ତ୍ରୀ? ନାଇଁ, ଆଜିଠୁ ମିସ୍ତ୍ରୀ ନୁହଁ, ଆଜି ହଉଛନ୍ତି ସେ ମୁରଲୀ ଭାଇ। ଯଦି କିଛି ଖଟକା ହେଲା ହୋଟେଲ ଭିତରେ, ଡାଇରେକ୍ଟ କମ୍ପ୍ଲେନ ଦିଆଯିବ ମୁରଲୀ ବାବୁଙ୍କ ପଛରେ।
ଆଜ୍ଞା।
ଆଚ୍ଛା।
ହବ ନାହିଁ ଆଜ୍ଞା।
ଜମା ହବନି?
ହବ ନାହିଁ।
ବିଲକୁଲ, କାରଣ ସମସ୍ତେ ଏଠି ଆପଣଙ୍କର ବହୁତ ତାରିଫ କରୁଛନ୍ତି।
ଆଜ୍ଞା।
କାହିଁକି?
ଭଲ ରୋଷେଇ ହେଉଛି।
ଯାଅ, ନିଜ ପ୍ରଶଂସା ନିଜେ କରୁଛନ୍ତି। ଯାଅ ମୁରଲୀ। ଓକେ, ତେବେ ଆମେ କଥା ହେଲେ ଆଜି ମୁରଲୀ ସାର୍ଙ୍କ ସହିତ। ସାର୍, ଆଜି ବେଶୀ କୋଉ ଆଇଟମଟା ଯାଇଛି?
ମସରୁମ୍, ପନିର ଆଉ ଫୁଲକୋବି ଆଉ ଶାଗ ମୁଗ, ସାଧା ଉପରେ ସବୁ ଚାଲିଛି। ଆଇଁଷରେ ଏତେ ଆଜି ନାହିଁ, ଆଜି ସଂକ୍ରାନ୍ତି, ଆଜି ସାଧା ଉପରେ ଚାଲିଛି, ପୁରା ବିନା ପିଆଜ ରସୁଣ।
ଯା ହଉ, ଆଜି ଆମେ କଥା ହେଲେ, ଆଜି ଭାଇନା ପୁରା ଖୁସି ମୁଡରେ ଅଛନ୍ତି, କାରଣ ଆଜି ତାଙ୍କର ଯେତିକି ଖାଇବା ବିକ୍ରି ହେଇଛି ବହୁତ ଟେଷ୍ଟି, ସମସ୍ତେ ଖୁସିରେ ଖାଇକି ଯାଇଛନ୍ତି। ସେ ଭାଇ ବି ନିଜେ ପୁରା ଖୁସିରେ ଖାଉଛନ୍ତି। ବଟ୍ ତାପରେ ଆମେ ଆଗକୁ ଯିବା, ଭାଇଙ୍କୁ ମୁଁ ଆଉ ଜମା ଡିଷ୍ଟର୍ବ କରିବିନି, ଆପଣ ଆରାମସେ ଖାଆନ୍ତୁ। ୱେଲ୍, ଆମେ ଟିକେ ଆଗକୁ ଯିବା, ଆଉ କାହା ସାଙ୍ଗେ କଥା ହେବା। ଚାଲନ୍ତୁ, ଆସ ଖାଇବା। ଆମ ସାଙ୍ଗରେ ଅଛନ୍ତି ଏ ହୋଟେଲର ଯିଏ ଓନର ଶୈଳେନ୍ଦ୍ର ମହାପାତ୍ର ସାର୍। ବର୍ତ୍ତମାନ ଆମେ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ରାଇଜିଂ ଓଡ଼ିଶାର ଆସ ଖାଇବାର କାର୍ଯ୍ୟକ୍ରମରେ। ସାର୍, ଏଇଟା ଆପଣ କେତେ ବର୍ଷ ହେଲା ଆପଣ ଯେତେବେଳେ ଷ୍ଟାର୍ଟିଂ କରିଥିଲେ, ମାଇଣ୍ଡକୁ କ'ଣ ଆସିଥିଲା ଯେ ଆପଣ ଏଇ ଜାଗାରେ ହିଁ ହୋଟେଲଟି ଖୋଲିଲେ?
ଏଇଟା ଆକ୍ଚୁଆଲି ହେଉଛି ଏଇଟା ଆମର କୋର୍ଟର କ୍ୟାଣ୍ଟିନଟା ଏଠୁ, ତେଣୁକରି ଏଇଟା ଆମେ ଲିଜ୍ରେ ନେଇକରି 10 ବର୍ଷ ହେଲାଣି ଚଲେଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣ ମାନେ କେବେ କମ୍ପ୍ଲେନ୍ ବେଶୀ ଆସେ କି? କାରଣ ଏଇଠି ଯେତେ ସବୁ ଲୋକ ଆସନ୍ତି, ଆମେ ବି ଶୁଣିଲୁ କି ଏଇଠି ମାଛ ବେସର ଆପଣଙ୍କର ବହୁତ ଟେଷ୍ଟି ବନେ। ତ ଏଇଠି ଏତେ ଲୋକଙ୍କୁ ହ୍ୟାଣ୍ଡେଲ କରିବା ଆପଣଙ୍କ ପାଖରେ କେତେ ସମ୍ଭବପର?
ବିହେଭିୟର ଭଲ କଲେ ସମସ୍ତେ ମ୍ୟାଡ଼ାମ୍ ଖୁସି ରହିବେ, ସେଇ ହିସାବରେ ଚାଲିଛି। ସମସ୍ତଙ୍କ ସାଙ୍ଗରେ ଭଲ ମିଶିକିରି କଥା ଚାଲିଛି।
ଆପଣଙ୍କୁ ଲୋକ ଆସିକି ସ୍ପେଶାଲି କୋଉ ଥାଳି ପାଇଁ, ମାନେ କୋଉ ଆଇଟମଟା ବେଶୀ ଡିମାଣ୍ଡ କରନ୍ତି ଏଠି?
ମାଛ ବେସର, ମଟନ୍ ଥାଳି।
ଦିନକୁ କେତେଟା ପ୍ଲେଟ୍ ଯାଏ ଏଠି ମିନିମମ୍?
200 ପ୍ଲେଟ୍, 150ରୁ 200 ପ୍ଲେଟ୍ ଯାଏ।
ଆପଣଙ୍କର ମାଛ ପ୍ଲେଟ୍ର କଷ୍ଟ କେତେ ରହିଛି?
70 ଟଙ୍କା ଅଛି, 120 ଟଙ୍କା ଅଛି।
ମାଛର?
ମାଛର।
କେମିତି 70ରେ କ'ଣ ଦଉଛନ୍ତି, 120ରେ କ'ଣ ଦଉଛନ୍ତି?
ରୋହି ମାଛ ପିସ୍ ରହୁଛି ଆଉ 120ରେ ପୋହଳା ଗୋଟା ମାଛ ରହୁଛି।
ଆଉ ମଟନ ଥାଳିର କ'ଣ ରହିଛି?
ମଟନ୍ ଥାଳି 250 ଟଙ୍କା ପ୍ଲେଟ୍ ରହୁଛି। ତା ଦେହରେ ମଟନ୍ ଦିଆହେଉଛି 6 ପିସ୍, 4 ପିସ୍ 6 ପିସ୍ ଦିଆହେଉଛି, ପ୍ଲସ୍ ତା ଦେହରେ ଘାଣ୍ଟ ଦିଆହେଉଛି, ଆଇଁଷ ଘାଣ୍ଟ, ଭାତ, ଡାଲି, ସାଲଡ଼।
ଆଉ ଚିକେନରେ?
ଚିକେନ୍ 120 ଟଙ୍କା।
ଚିକେନରେ 120 ଟଙ୍କା, ସେଥିରେ ବି ସେମ୍ ଜିନିଷ ରହୁଛି?
ଜିନିଷ କେବଳ ଆଇଁଷରେ ଚିକେନଟା ରହିବ।
ଆଉ ଅଣ୍ଡା ହେକା ବାକି ସବୁ ଜିନିଷ ବି ଏଠି ମିଳିପାରିବ?
ଆଜ୍ଞା।
ଓକେ, ତେବେ ସାର୍ଙ୍କ ସହ ଦେଖା କଥା ବହୁତ ଭଲ ଲାଗିଲା। ବଟ୍ ସାର୍, ଏଇଠି ପଚାରିବେ କି ଆପଣଙ୍କର ଏଠି କେତେ ଲୋକ କାମ କରୁଛନ୍ତି ଏଇ ହୋଟେଲ?
10 ଜଣ।
ତାଙ୍କର ଆକୋମୋଡେସନ ପାଇଁ ଆପଣ କ'ଣ କ'ଣ ରଖିଛନ୍ତି?
ନାଇଁ, 2 ଜଣ ଲେଡ଼ିଜ୍ ଆସୁଛନ୍ତି, ଯିଏ ଆସୁଛନ୍ତି ପଳେଇବେ, ତାଙ୍କର କାମ ସାରିକି ସେ ସନ୍ଧ୍ୟାବେଳେ ଇଭିନିଂରେ ପଳାଉଛନ୍ତି। ଆଉ ଷ୍ଟାଫ୍ ଯେଉଁ ଜେଣ୍ଟସ୍ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ରୁମ୍ ଅଛି, ସେ ରହୁଛନ୍ତି ଏଠି।
ଆଚ୍ଛା, ଆପଣଙ୍କର ରାତିରେ ଏଇଟା ଖୋଲା ରହୁଛି ନା କେବଳ ଦିନ?
ରାତିରେ ଖୋଲା ରହୁନି, ଯେହେତୁ ଏଇଟା ଡିପେଣ୍ଡ କରେ ମ୍ୟାକ୍ସିମମ୍ ଆମର ଏଇ କୋର୍ଟର ଆୱାର ଉପରେ, ସେଥିପାଇଁ କୋର୍ଟ ଆୱାରରେ ହିଁ ଖୋଲା ରୁହେ।
ତେବେ କୋର୍ଟ ଆୱାରରେ ହିଁ ଏ କ୍ୟାଣ୍ଟିନ୍ ଖୋଲା ହେଉଛି। ସାର୍ ଯେମିତି କହିଲେ, ଆପଣ ଯଦି ବି କିଛି କାମ ପଡୁଛି କୋର୍ଟରେ ଆଉ ଭୋକ ଲାଗୁଛି, ନିଶ୍ଚିତ ଭାବରେ ଏଇ ହୋଟେଲକୁ ଆସନ୍ତୁ। ମାଛ ବେସର, ଚିକେନ ମଟନର ଯୋଉ ମଜା ପାଇବେ ଆପଣ ଏ ହୋଟେଲରୁ, ସତ କହୁଛି ଆଜ୍ଞା, ମାନେ ମନ ଭରିକି ପେଟ ପୁରେଇ ଖାଇବାର ଜାଗା ହେଉଛି ଏଇ ହୋଟେଲ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାର୍ ଆମକୁ ବହୁତ ସମୟ ଦେଲେ। ୱେଲ୍, ବର୍ତ୍ତମାନ ଟିକେ ଆମେ ଆଗକୁ ଯିବା, କ'ଣ କହୁଛନ୍ତି? ଚାଲନ୍ତୁ ନା, ଆସ ଖାଇବା। ତେବେ ମୁଁ ଯୋଉଠି ବର୍ତ୍ତମାନ ଛିଡ଼ା ହେଇଛି, ଏଇଟା ହଉଛି କୋର୍ଟର ଗୋଟେ ପାର୍ଟ। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ସବୁ ଲୋକ ଅଛନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ସମସ୍ତେ ସେମାନେ ନିଜେ ସବୁଥିରେ ବିଜି ଅଛନ୍ତି। ବଟ୍ ତା ଭିତରେ ଯେତେବେଳେ ଲୋକଙ୍କୁ ଭୋକ ଲାଗୁଛି, ତ ସେମାନେ ଖାଇବା ପାଇଁ କୋଉଠିକି ଯିବେ? ତ କୋଉଠିକି ଯିବେ ମାନେ ସେମାନେ ଏଇ ବାଟେ ଯିବେ। ଆସନ୍ତୁ ଦେଖନ୍ତୁ ଏଇ ପଟେ। ଆଣ୍ଡ ଆପଣ କହିଦଉଛି, ଯେତେବେଳେ ବି ଲୋକମାନେ କୋର୍ଟକୁ ଆସନ୍ତି, ବାହାରକୁ ଯିବା ପାଇଁ ରାସ୍ତା ବି ଖୋଜନ୍ତି ନା, ତ ଷ୍ଟ୍ରେଟ୍ ଗୋଟିଏ ଲାଇନ୍ ଅଛି ଯୋଉଟା କି ସିଧା ଯିବେ, ମେନ୍ ରୋଡରେ ଆପଣମାନେ ବାହାରି ଯିବେ। କୋର୍ଟ ଭିତରକୁ ଆସିକି ମାଛ ବେସରର ମଜା, ତା ସାଙ୍ଗରେ ଛୁଇଁ ଆଉ ବାଇଗଣର ମଜା, ଆହା କି ନିଆରା। ମୁଁ ଆଜି ଯାହା ଭାବିକି ଆସିଥିଲି, ଯାଉ ସେଟା ସକ୍ସେସ୍ ହେଲା। ଆଣ୍ଡ ଆଜି ଖାଇବାର ମଜା ସିରିୟସଲି କହୁଛି, ସବୁଠି କିଛି ନିଆରା ଥିଲା। ଏତେ ଲୋକ ଗହଳି ଭିତରେ ଟେଷ୍ଟି ଖାଇବାର ମଜା ଯଦି କୋଉଠି ଥାଏ, ତ ସେ ହଉଛି କୋର୍ଟ ଭିତରେ ଥିବା ଫୁଡ କୋର୍ଟର ମଜା। ନିଶ୍ଚିତ କହିବି, ଯଦି ଆପଣମାନେ କଳ୍ପନା ପାଖାପାଖି ଆସିଛନ୍ତି କିମ୍ବା କୋର୍ଟରେ କିଛି କାମ ଅଛି, ତ ଆପଣମାନେ ଆସିଛନ୍ତି, ନିହାତି ଭାବେ ଏଇଠି ଆପଣଙ୍କ ମନପସନ୍ଦର ମାଛ ବେସର ଅର୍ଡର କରିପାରିବେ, ଚିକେନ ଅର୍ଡର କରିପାରିବେ, ମଟନ ଅର୍ଡର କରିପାରିବେ, ନହେଲେ ସାଧା ବି ଖାଇପାରିବେ। ଯାହା ବି ଖାଇବେ, ୟାର ଟେଷ୍ଟ ହେଉଛି ପୁରା ନିଆରା। ଆକ୍ଚୁଆଲି ଏତେ ସାରା ଗପିଲିଣି, ତ ମତେ ବର୍ତ୍ତମାନ ଟିକେ ଭଲସେ ପୁରା ମାଛର ପୁରା ମଜା ନେବାର ଅଛି, ତ ମୁଁ ବର୍ତ୍ତମାନ ଖାଇବାର ଟିକେ ମଜା ନେବି। ବଟ୍ ୟେସ୍, ଏତେ ମାଛ ଖାଇଛି, ବଟ୍ ଏ ମାଛ ବେସରର ଟେଷ୍ଟ ନା ବହୁତ ହି ନିଆରା। ତେବେ ଯଦି ଆପଣମାନଙ୍କୁ ମୋର ଏଇ ଏପିସୋଡ ବହୁତ ଭଲ ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ୟେସ୍, ଯଦି ଆପଣମାନେ ଚାହୁଁଛନ୍ତି ଏଇଠିକି ଆସିକି ଏମିତି ଖାଇବେ କିମ୍ବା ମୋ ସାଙ୍ଗରେ ଏଇ ଜର୍ଣ୍ଣିରେ ସାମିଲ ହେବେ ତ ମୋ ଏଇ ଏପିସୋଡକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ୱେଲ୍, ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆପଣଙ୍କର ଫୁଡି ମୁଡି ଲିଜାକୁ ଆଜିର ଏପିସୋଡରେ। ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ ଏପିସୋଡରେ। ବାଏ।